ଢେଙ୍କାନାଳ ଜିଲ୍ଲା ଆଦିବାସୀ ବହୁଳ କଙ୍କଡ଼ାହାଡ଼ ବ୍ଲକର ସରକାରୀ ଡାକ୍ତରଖାନା ମହାବିରୋଡ଼ ଉପରେ 10ଟି ପଞ୍ଚାୟତର ପ୍ରାୟତଃ 42ଟି ଗାଁର 55,000ରୁ ଉର୍ଦ୍ଧ୍ୱ ଜନସାଧାରଣ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭର କରିଥାନ୍ତି। 48 ବର୍ଷ ତଳେ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଏହି ସରକାରୀ ଡାକ୍ତରଖାନାର ସ୍ଥାପନା କରାଯାଇଥିଲା। କିଛି ବର୍ଷ ପରେ ଏହି ଡାକ୍ତରଖାନାକୁ ନିୟମିତ ଭାବରେ ଡାକ୍ତର ଆସୁନଥିବା ଯୋଗୁଁ ଗରିବ, ନିରୀହ, ଆଦିବାସୀ, ହରିଜନ ସମ୍ପ୍ରଦାୟର ଲୋକମାନେ ଉତ୍ତମ ସ୍ୱାସ୍ଥ୍ୟସେବା ନ ପାଇ ଅକାଳରେ ଜୀବନ ହରାଉଛନ୍ତି। ଏହା ସହିତ 2 ମାସ ହେଲାଣି ପଙ୍ଗାତିରା ଉପସ୍ୱାସ୍ଥ୍ୟକେନ୍ଦ୍ର ଅଧୀନ ଦୁଇ ପଞ୍ଚାୟତର ନବଜାତ ଶିଶୁ, ଗର୍ଭବତୀ ଏବଂ ପ୍ରସୂତିମାନଙ୍କୁ ଜୀବନ ରକ୍ଷାକାରୀ ଟୀକା ଦିଆଯାଉନାହିଁ। ଫଳରେ ଶତାଧିକ ଶିଶୁ ଭବିଷ୍ୟତରେ ରୋଗାକ୍ରାନ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଏହାକୁ ନେଇ କଙ୍କଡ଼ାହାଡ଼ ସାମ୍ବାଦିକ ସଂଘ 5 ଦଫା ଦାବି କରିଛନ୍ତି। ଏହି ଦାବି ଭିତରେ ରହିଛି ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର ନିଯୁକ୍ତି, ମହାବିରୋଡ଼ ଫାଣ୍ଡିରେ 108 ଆମ୍ବୁଲାନ୍ସ ରହଣି, ଟୀକାକରଣରୁ ବଞ୍ଚିତ ଶିଶୁକୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ସହିତ କାର୍ଯ୍ୟରେ ଅବହେଳା କରୁଥିବା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଡାକ୍ତରଖାନା ଭିତରେ କୋଭିଡ ପରୀକ୍ଷା କେନ୍ଦ୍ର ଏବଂ ପ୍ୟାଥୋଲ୍ୟାବ୍ ପ୍ରତିଷ୍ଠା, ସ୍ଥାୟୀ ଏଏନ୍ଏମ୍। ବ୍ୟୁରୋ ରିପୋର୍ଟ, ଆଜିର ଖବର।